ଆମର ମୁଖ୍ୟ ଦାବି ଗୁଡ଼ିକ ରହିଛି କେମିତି ଚାଷୀମାନେ ଆକ୍ଚୁଆଲି ଉପକୃତ ହେବେ। ଯେମିତି ମଣିଷକୁ ଆମେ ସେବା ଯୋଗାଉଛେ, ମଣିଷ ପାଇଁ ଯେମିତି ସ୍ୱାସ୍ଥ୍ୟ ସେବା ସୁଦୃଢ଼ ହେଇଛି, ଠିକ୍ ସେମିତି କେମିତି ତାଙ୍କର ଭିତ୍ତିଭୂମି ହେଇପାରିବ, ଯେମିତି ପ୍ରାଣୀ ସେବା 24 ଘଣ୍ଟା ପ୍ରାଣୀ ସେବା ସେମାନେ ପାଇପାରିବେ, ତାଙ୍କର ଡୋର୍ ଷ୍ଟେପ୍ରେ ସେମାନେ ସର୍ଭିସ୍ ପାଇପାରିବେ। ସେଇଥିପାଇଁ ଯେଉଁ ଭିତ୍ତିଭୂମି, ଯଦିଓ 5T ସବୁଠି ହେଉଛି, ଟ୍ରାନ୍ସଫର୍ମେସନ୍ ହେଉଛି, କିନ୍ତୁ ସେଇ ପୁରୁଣା କାଳିଆ ପଦ୍ଧତିରେ ଆମର ଭେଟନାରୀରେ ସେଇ ଚିକିତ୍ସା ଚାଲିଛି। ସେଥିପାଇଁ ଯେଉଁ ଆମକୁ ରେଫରାଲ୍ ହସ୍ପିଟାଲ ସ୍ପେଶାଲାଇଜେସନ୍ ଯେମିତି ଦରକାର, ଆମର ଗାଇନୋକୋଲୋଜିଷ୍ଟ ଅଛନ୍ତି, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ବି ଅଛନ୍ତି, ସର୍ଜରୀ ବି ଅଛନ୍ତି, ରେଫରାଲ୍ ହସ୍ପିଟାଲ ସବୁଠି ଦରକାର ପଡ଼ୁଛି, 24 ଘଣ୍ଟିଆ ସେବା ସବୁଠି ଦରକାର ପଡ଼ୁଛି। ତା ପାଇଁ ଯେଉଁ ଭିତ୍ତିଭୂମି ସରକାର, ସେ ଜିନିଷଟାକୁ ଆମେ କରିବା ପାଇଁ ଆମେ ଦାବି କରି ଆସୁଥିଲୁ ବହୁତ ଦିନଠୁ ଏବଂ ସେଇ ଜିନିଷ ଗୁଡ଼ାକ ବର୍ତ୍ତମାନ ଯାଏ ମଧ୍ୟ ଆମର କୌଣସି କର୍ଣ୍ଣପାତ କରାଯାଉନି। ନିଃଶୁଳ୍କ ସେବା ମଧ୍ୟ ଯେମିତି ଆମେ ଯୋଗାଇ ଦେଇପାରିବୁ ଚାଷୀର ଦ୍ୱାର ଦେଶରେ, ସେଇ କଥା ପାଇଁ ମଧ୍ୟ ଆମେମାନେ ବାରମ୍ବାର ସଂଘ ମାଧ୍ୟମରେ ସରକାରଙ୍କୁ ଜଣାଇ ଆସୁଛୁ। ଏବଂ ତା ସହିତ ଯେମିତି ଏକା ଭଳିଆ ଯେମିତି ଜଣେ ଡାକ୍ତର, ମଣିଷ ଡାକ୍ତରଙ୍କୁ ଯେମିତି ସୁବିଧା ସରକାର ଦେଇଛନ୍ତି, ସେଇ ଏକା ସୁବିଧା ପ୍ରାଣୀ ଚିକିତ୍ସକମାନଙ୍କୁ ଦିଆଯାଉ, ଇଏ ମଧ୍ୟ ଆମର ଦାବି ରହିଛି। ଆପଣ ଦେଖିବେ ଯେ ସେମାନଙ୍କୁ ପ୍ରତି 6 ବର୍ଷରେ ଗୋଟେ ଗୋଟେ DACP ଦିଆହେଉଛି, ନେକ୍ସଟ ହାୟର ଲେବୁଲକୁ ସେମାନେ ଯାଉଛନ୍ତି। ହ୍ୱେରାଜ୍ ଆମର 20 ବର୍ଷ ପରେ ମଧ୍ୟ ଜଣେ ପ୍ରମୋସନ୍ ପାଉନି, କିମ୍ବା ସେମାନଙ୍କର ଯଦି ବି ପ୍ରମୋସନ୍ ହେଉଛି, ତାହେଲେ ସେଇ ଏକା ଏଣ୍ଟ୍ରି ଲେବୁଲ୍ ଯାହା ଥିଲା, ପ୍ରଥମେ ଯେମିତି ଏଣ୍ଟ୍ରି ଲେବୁଲ୍ ଯାହା ଥିଲା, ସେଇ ସେମ୍ ସ୍କେଲ୍ରେ ମଧ୍ୟ ସେ ପ୍ରମୋସନ୍ ହେଉଛନ୍ତି, ଯେଉଁଟାକି ଗୋଟେ ପ୍ରମୋସନ୍ ଆଭିନ୍ୟୁକୁ ମଧ୍ୟ ଜଣ ମାନେ ସବୁ ଭଲ ଭଲ କ୍ରିମ୍, ମାନେ ଯେଉଁଟା ଡିପାର୍ଟମେଣ୍ଟର କ୍ରିମ୍ ଏଠି ଆସିଲେ ମଧ୍ୟ, ଭଲ ପିଲାମାନେ ଏଠି ଆସିଲେ ମଧ୍ୟ ତାଙ୍କର ଗୋଟେ ଆଗକୁ ପ୍ରମୋସନ୍ ଆଭିନ୍ୟୁ ମଧ୍ୟ ରହୁନି, ଯେଉଁଥିପାଇଁ ବୀତସ୍ପୃହ ଭାବ ଏଇଠି ବଢ଼ିଯାଉଛି।
କ'ଣ ପଦକ୍ଷେପ ନେଇଛନ୍ତି?
ସେଥିପାଇଁ ଆମର ସଂଘ ବାରମ୍ବାର ଦାବି ଜଣାଇ ଆସୁଥିଲା ଏବଂ 1 ତାରିଖରୁ ମଧ୍ୟ ଡିଜିଟାଲ ବୟକଟ୍ ଆମେମାନେ ଆରମ୍ଭ କରିଥିଲୁ, ଯେଉଁଠି ସରକାର ସହୃଦୟ ହେଇକି ଆମ କଥା ଶୁଣିବା କଥା କିମ୍ବା ଆମ ପାଇଁ କିଛି ଡିସିସନ୍ କରିବା କଥା, ସେଇ ଜାଗାରେ ଚରମ ପଦକ୍ଷେପ ସରକାର ନେଲେ। ଯେଉଁମାନେ ରାଜ୍ୟକୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କୁ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଦିଆଗଲା ଏବଂ ତାର ପ୍ରତିବାଦ ସ୍ୱରୂପ ଏବଂ ଆମେ ବୀତସ୍ପୃହ ହେଇକି ଆଜି ଯେଉଁ ଜିଲ୍ଲାର ସମସ୍ତ 28 ଜଣ ଯାକ ଡାକ୍ତର, ଆମର CDVO, ଯିଏକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ADVO, SDVO, including ସମସ୍ତ ବ୍ଲକ ଲେବୁଲ୍ ଡକ୍ଟର୍ସ, ସମସ୍ତେ 28 ଜଣ ଯାକ ଆଜି କଲେକ୍ଟରଙ୍କ ପାଖରେ ସମୂହ ଇସ୍ତଫା ଦେଇଛୁ ଏବଂ ଏଇ ଜିନିଷ ମଧ୍ୟ ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକମାନଙ୍କର ଇସ୍ତଫା ଦେବା ଜାରି ରହିଛି।
ତ ଦେଖିବା, ଯଦି ସରକାର ଆପଣଙ୍କ ଦାବି ପୂରଣ କରୁନଥିବାରୁ ଆଜି ଇସ୍ତଫା ଦେଇଛନ୍ତି, ତ ଆଗାମୀ ଦିନରେ କ'ଣ ଯଦି ସରକାର ଆଉ ନ ଶୁଣନ୍ତି, ତ କ'ଣ କରିବେ?
ସେଥିପାଇଁ ନିଶ୍ଚିତ ଭାବରେ ଆମେ ପ୍ରଥମେ ଦୁଃଖ ପ୍ରକାଶ କରୁଛୁ। ଯେଉଁ ଅସୁବିଧା ଚାଷୀ ଭାଇ ଭଉଣୀମାନଙ୍କର ହେବ, ନିଶ୍ଚିତ ଭାବରେ ତ ଅସୁବିଧା ହେବ ହିଁ ହେବ। ଆଉ ଯଦି ସରକାର ଏହାର ସମାଧାନ ନ କରିପାରନ୍ତି, ଏଇଥିପାଇଁ କେବଳ ହିଁ ସରକାର ଦାୟୀ ରହିବେ।
ଆସନ୍ତାକାଲି ଆନ୍ଦୋଳନ କଥା କରିବେ କି ସରକାରଙ୍କ ବିରୋଧରେ, ଯେହେତୁ ଇସ୍ତଫା ଦେଉଛନ୍ତି?
ଆମେ ତ ଅଲରେଡ଼ି ଇସ୍ତଫା ଦେଇଦେଇଛୁ। ସରକାରଙ୍କ ହାତରେ ବର୍ତ୍ତମାନ ରହିଲା, ସେ କ'ଣ କରିବେ ସରକାରଙ୍କ ପାଖରେ ରହିଲା।